ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ବିଇଡ଼ିର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା କି 2019ର ଯେଉଁ ବିଇଡ଼ି ଏକ୍ଜାମ୍ ଚାଲିଛି, ତ ଆଜି ହେଲା ଜୁନ୍ 3 ତାରିଖ। ତ ଜୁନ୍ 3 ତାରିଖର ପ୍ରଥମ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟର ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା, ଯେଉଁ ପିଲାମାନେ ମୋତେ ପଠାଇଛନ୍ତି, ତ ସେସବୁ କ୍ୱେଶ୍ଚନ୍ ଗୁଡ଼ିକ ଏଥିରେ ମୁଁ ଡିସ୍କସ୍ କରିବି। ତ ସେଥିପାଇଁ ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା ବୋଲି। ଓକେ, ସିଟି ହେଉ କିମ୍ବା ବିଇଡ଼ି ହେଉ, ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିହାତି ଦେଖନ୍ତୁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ବେଲ୍ ଆଇକନ୍ ଦବାଇ ନାହାନ୍ତି, ତାକୁ ବି ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ୟା ପୂର୍ବରୁ ଖାଲି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତ ଆପଣଙ୍କର ଯେବେ ବି ଏକ୍ଜାମ୍ ସରିଯିବ, ଆପଣମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଯାହା ବି କିଛି କ୍ୱେଶ୍ଚନ୍ ମନେ ରହିଛି, ମୋତେ ନିହାତି ସେଣ୍ଡ କରିବେ। ଓକେ, ତ ଏଇ ଗୋଟେ ହିଁ ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିନେବା ସବୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ। ତ ପ୍ରଥମେ ଆମେ ଦେଖିନେବା କି ସେକେଣ୍ଡ ସିଫ୍ଟରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେସବୁ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ସବୁ ଆସିଥିଲା। ଓକେ, ତ ଇଏ ଥିଲା ସେକେଣ୍ଡ ସିଫ୍ଟ। ଦେଖିନେବା ଏଥିରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଛି। ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆସିଥିଲା କି କ୍ୟାବିନେଟ୍ ସିଷ୍ଟମ୍ କେଉଁଠୁ ଆସିଛି, ଓକେ, ବା କେଉଁଠୁ ୟାକୁ ବରୋ କରାଯାଇଛି। ତ ଏହାର ଆନ୍ସର୍ ଯଦି ଆମେ ଦେଖିବା, ଦେଖନ୍ତୁ, ୟୁକେ ହେଇଯିବ। ଓକେ, ୟୁନାଇଟେଡ୍ କିଙ୍ଗଡମ୍ରୁ ହିଁ ୟାକୁ ବରୋ କରାଯାଇଛି। ତା ସହିତ ଆଉ କିଛି କେଉଁଠୁ ବରୋ କ'ଣ କରାଯାଇଛି, ତାହା ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ୟାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ। ଓକେ, ୟାକୁ ଦେଖି ନିଅନ୍ତୁ। ଯେମିତି ଏଥିରେ ମୁଁ ଆପଣଙ୍କୁ କହିଦେଉଛି, ଯେମିତି ଏଥିରେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଦେଖନ୍ତୁ ୟୁଏସ୍ଏରୁ ବରୋ କରାଯାଇଛି। ଆଉ କିଛି ଏଥିରେ ଦିଆହେଇଛି, ଏଇଟା ସବୁ ଦେଖି ନିଅନ୍ତୁ ଆପଣମାନେ। ଓକେ, ତ ମୁଁ ଏହାକୁ ଆସ୍ତେ ଆସ୍ତେ ମାନେ ସ୍କ୍ରଲ୍ କରୁଛି। ତ ଇଏ ଦେଖିପାରିବେ ଆପଣମାନେ, ଏଇ ଯେଉଁ ତଳ ଗୁଡ଼ିକ, ଏଗୁଡ଼ା ସବୁ ହେଲା ୟୁକେରୁ। ଓକେ, ୟୁକେରେ ହିଁ ଏଗୁଡ଼ା ସବୁ, ଯେମିତି କ୍ୟାବିନେଟ୍ ସିଷ୍ଟମ୍ ଅଫ୍ ମିନିଷ୍ଟର, ଏଇଟା ୟୁକେରୁ କରାଯାଇଛି। ଓକେ, ଏସବୁ ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ। ତ ତାପରେ ଆଉ କିଛି ଦେଖିନେବା। ତ ତାପରେ କ୍ୱେଶ୍ଚନ୍ ଏଥିରେ ଦେଖନ୍ତୁ କ'ଣ ରହିଛି, ଯେଉଁଟାକି when Indian railway started, କେବେ ଇଣ୍ଡିଆର ରେଲୱେ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା? ତ ଦେଖନ୍ତୁ, ପ୍ରଥମ ଥର ପାଇଁ ଇଏ ଷ୍ଟାର୍ଟ ହେଇଥିଲା ଯେଉଁଟାକି 1853 ମସିହାରେ ଷ୍ଟାର୍ଟ ହେଇଥିଲା। ଓକେ, ଏପ୍ରିଲ ମାସ 16 ତାରିଖରେ ହିଁ ପ୍ରଥମ ଥର ପାଇଁ, ଏ ମସିହା ଏପ୍ରିଲ ମାସ 16 ତାରିଖରେ ହିଁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ପ୍ରଥମେ ଚାଲିଥିଲା ମୁମ୍ବାଇ ବା ବମ୍ବେରୁ ଥାନେ ପର୍ଯ୍ୟନ୍ତ। ଓକେ, ଇଏ ଥିଲା ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ପଚରାଯାଇଛି ଦେଖନ୍ତୁ, ଯେଉଁଟାକି ଇଣ୍ଡିଆନ୍ ଜମିଦାରୀ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆମ ଇଣ୍ଡିଆର? ଓକେ, ଯେଉଁଟାକି ପ୍ରାୟତଃ ଚାରିଟି ଜାଗାରେ ହିଁ ଷ୍ଟାର୍ଟ ହେଇଥିଲା ଏଇଟା ପ୍ରଥମେ ବା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ୟାକୁ କିଏ କରିଥିଲେ ଦେଖନ୍ତୁ, କର୍ଣ୍ଣୱାଲିସ୍, ଓକେ, CORN, Cornwallis. ତ ଇଏ ହିଁ ଷ୍ଟାର୍ଟ କରିଥିଲେ ଯେଉଁଟାକି 1793 ମସିହାରେ। ଆଉ ଇଏ ପ୍ରଥମେ ଦେଖନ୍ତୁ ଚାରୋଟି ଜାଗାରେ ହିଁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ୱେଷ୍ଟ ବେଙ୍ଗଲ, ତାପରେ ଓଡ଼ିଶା, ବିହାର, ତାପରେ ଆଉ ବାରାଣାସୀ। ଓକେ, ଏ ଚାରିଟା ଜାଗାରେ ହିଁ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯେଉଁଟାକି 1793 ମସିହାରେ କର୍ଣ୍ଣୱାଲିସ୍ ହିଁ ଏହାକୁ ଷ୍ଟାର୍ଟ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆଉ କ'ଣ ଆସିଥିଲା ଏଥିରେ ଦେଖନ୍ତୁ, ଯେଉଁଟାକି ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ଏଇଟା ଷ୍ଟାର୍ଟ ହେଇଥିଲା? ଦେଖନ୍ତୁ, ଗାନ୍ଧୀ, ଯେଉଁ ମହାତ୍ମା ଗାନ୍ଧୀ ଆମ ଜାତିର ପିତା ଅଛନ୍ତି, ତ ସିଏ ହିଁ ଷ୍ଟାର୍ଟ କରିଥିଲେ ଏହାକୁ। ତ କେବେ ଷ୍ଟାର୍ଟ ହେଇଥିଲା? ଯେଉଁଟାକି ଅଗଷ୍ଟ 1920ରେ ହିଁ ଏହା ଷ୍ଟାର୍ଟ ହେଇଥିଲା। ଓକେ, ଯେଉଁଟାକି 1922 ପର୍ଯ୍ୟନ୍ତ ଏହା ଚାଲିଥିଲା। ତ ଇଏ ହେଇଗଲା ଯେଉଁଟାକି ନନ୍ କୋଅପରେସନ୍। ତ ସେଥିପାଇଁ ଆପଣମାନେ ଆଉ ଯାହା ବି କିଛି ମୁଭମେଣ୍ଟ ରହିଛି, ତ ସେ ଉପରେ ନିହାତି ଆପଣମାନେ ଦେଖନ୍ତୁ। ଓକେ, ତ ନେକ୍ସଟ ଟାଇମ୍ ଆପଣଙ୍କର ବି ଆସିପାରେ ସେ ସବୁ କ୍ୱେଶ୍ଚନ୍ ଗୁଡ଼ିକ। ତାପରେ କ୍ୱେଶ୍ଚନ୍ ଏଥିରେ ଆସିଥିଲା ଯେଉଁଟାକି ସ୍ୱାମୀ ବିବେକାନନ୍ଦ ଯେଉଁ ଷ୍ଟାର୍ଟ କରିଥିଲେ ଗୋଟେ ମିଶନ, ଯାହାର ନେମ୍ ରହିଛି ବିବେକାନନ୍ଦ ରାମକୃଷ୍ଣ ମିଶନ। ଓକେ, ତ ଏଇଟା କେବେ ଷ୍ଟାର୍ଟ ହେଇଥିଲା, ଏଇ ରିଲେଟେଡ଼ ଆସିଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ ଇଏ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି 1 ମେ 1897ରେ ହିଁ ଷ୍ଟାର୍ଟ ହେଇଥିଲା। କିଏ କରିଥିଲେ ନା ସ୍ୱାମୀ ବିବେକାନନ୍ଦ ହିଁ ଏ ମିଶନକୁ ଷ୍ଟାର୍ଟ କରିଥିଲେ। ଇଏ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆସୁଛି ଯେଉଁଟାକି ସିଜନ୍ ଚେଞ୍ଜ ହୁଏ କ'ଣ ପାଇଁ? ଓକେ, ଯେଉଁ ଋତୁ ରହିଛି, ଋତୁ ପରିବର୍ତ୍ତନ କ'ଣ ପାଇଁ ଦେଖାଯାଇଥାଏ? ତ ଦେଖନ୍ତୁ, ଏହାର ତ ଅପସନ୍ ଅନୁଯାୟୀ ହିଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ତ ଏହାର ପ୍ରପର ଯଦି ଆମେ ଆନ୍ସର୍ରେ ଦେଖିବା, ଯେଉଁଟାକି ଆମ ଯେଉଁ ଆମର ପୃଥିବୀ ରହିଛି, ତାର ଏକ୍ସିସଟି କେତେ ଡିଗ୍ରୀ ଟିଲ୍ଟ ହେଇକି ରହିଛି, ଢଳିକି ରହିଛି, ଯେଉଁଟାକି 23.5। ଓକେ, ତ ସେଇଥିପାଇଁ ହିଁ ଏହାର ସିଜନ୍ ହିଁ ଚେଞ୍ଜ ହେଇଥାଏ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଥିରେ ଆପଣଙ୍କୁ ଅପସନ୍ ଦେଖିବା ପାଇଁ ପଡ଼ିବ କି କେଉଁ ଟାଇପ୍ର ଅପସନ୍ ଦେଇଛି। ଓକେ, ଏହାର ଆନ୍ସର୍ ସେଇଥିରେ ହିଁ ଆପଣ ପାଇପାରିବେ। ନେକ୍ସଟ ଆସୁଛି ଏଥିରେ ଯେଉଁଟାକି ଆଡ଼ଭର୍ସିଟିର ତାର ସିନୋନିମ୍ କ'ଣ? ଆଡ଼ଭର୍ସିଟି ଯେଉଁ ରହିଛି, ଇଂଲିଶରେ ଗୋଟେ କ୍ୱେଶ୍ଚନ୍ ଆସିଛି ଏଇଟା। ତ ଏହାର ତାର ସିନୋନିମ୍ କଥା ଆମକୁ ପଚାରିଛି, କ'ଣ ହେଇଯିବ ଦେଖନ୍ତୁ। ଆଡ଼ଭର୍ସିଟି ମାନେ ହେଲା ଯେଉଁଟାକି ଦୁର୍ଭାଗ୍ୟପୂର୍ଣ୍ଣ। ଓକେ, ତ ତାର ସିନୋନିମ୍ ହେଇଯିବ ଯେଉଁଟାକି ମିସଫର୍ଚୁନ୍। ଓକେ, ମିସଫର୍ଚୁନ୍ କହିପାରିବେ, MISFORTUNE, okay, misfortune। କିମ୍ବା ଆର ଆଉ କ'ଣ ହେଇଯିବ, ଯେଉଁଟାକି ମିସଚାନ୍ସ ହେଇଯିବ, ମିସଚାନ୍ସ, MISCHANCE, କିମ୍ବା ମିସାପ୍, MISHAP। Okay, ଏସବୁ ହେଇଯାଇପାରିବ। ତ ଏଇଟା ଅପସନ୍ ଅନୁଯାୟୀ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଏଇ ଭିତରୁ କେଉଁ ଅପସନ୍ଟା ରହିଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ରିଜନିଂର କ୍ୱେଶ୍ଚନ୍ ଏଇଟା। ତ ଏଥିରେ ଆମକୁ ପଚରାଯାଇଥିଲା କି ଦେଖନ୍ତୁ, 140 କିଲୋମିଟର ଡିଷ୍ଟାନ୍ସକୁ ଯଦି ସେ 3 ଘଣ୍ଟା 30 ମିନିଟ୍ରେ ଯାଏ, ତ ତାକୁ କେତେ ସ୍ପିଡ଼ରେ ଯିବା ପାଇଁ ପଡ଼ିବ? ଓକେ, ତ ଏଇ କଥା ହିଁ ଏଥିରେ ପଚରା ହେଇଥିଲା। ଆମକୁ ଦେଇଥିଲା ଡିଷ୍ଟାନ୍ସ ଆଉ ତାର ଟାଇମ୍ଟା ଦିଆହେଇଥିଲା ଆମକୁ, ତାହେଲେ କେତେ ସ୍ପିଡ଼ରେ ସେ ଯିବ? ତ ଏଟାକୁ ଆପଣ ଦୁଇ ଟାଇପ୍ରେ କେମିତି କରିପାରିବେ? ଦେଖନ୍ତୁ, ଏଥିରେ ଡାଇରେକ୍ଟ ଆମେ ଏମିତି ବି କରିପାରିବା। ଆମେ ଜାଣିଛୁ କ'ଣ ଡିଷ୍ଟାନ୍ସ ବାଇ ଟାଇମ୍ ସ୍ପିଡ଼ର ତାର ଫର୍ମୁଲା। ତ ଡିଷ୍ଟାନ୍ସ ଜାଗାରେ ମୁଁ କରିପାରିବି 140, ଆଉ ଆମକୁ ଟାଇମ୍ କେତେ ଦିଆହେଇଛି, ଯେଉଁଟାକି 3.5 ଘଣ୍ଟା। 3.5 ଘଣ୍ଟାକୁ ଆପଣ 3.5 ଡାଇରେକ୍ଟ ଲେଖିଦେବେ। ଓକେ, ଆଉ କାଟିଦେଲେ ଏହାର ଆନ୍ସର୍ 40 ବାହାରି ପଡ଼ିବ। ଓକେ, ତ ସେଇ ଟାଇପ୍ରେ କରିପାରିବେ ଡାଇରେକ୍ଟ, ନହେଲେ ଏଥିରେ ଆଉ ଗୋଟେ ବି ତାର ସର୍ଟକଟ୍ ରହିଛି, ଯେଉଁଟାକି ଆପଣ ଡିଷ୍ଟାନ୍ସକୁ ଉପରେ ଲେଖିଲେ ଆଉ ଟାଇମ୍ଟା ହେଲା 7/2 କରିବେ, ନହେଲେ 3.5 ବି କରିପାରିବେ, କାଟିଦେଲେ ଏତିକି ଆସିବ। ଓକେ, ତ ଇଏ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ପଚରାଯାଇଥିଲା କି ଚାରିଟା ଅପସନ୍ ରହିଥିଲା, ସେ ଭିତରୁ ରହିଥିଲା କି ବାର୍ଡ଼ ସାଙ୍ଚୁରୀ କେଉଁଟା ଏ ଭିତରୁ, ମାନେ ସାଙ୍ଚୁରୀ ଉପରେ କ୍ୱେଶ୍ଚନ୍ ଆସୁଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ଓକେ, ତ ସେଥିରେ ଯାହା ବି ଅପସନ୍ ଦେଇଥିବ ସେ ଭିତରୁ ହିଁ ଦେଖିବା ପାଇଁ ପଡ଼ିବ। ତ ଆପଣଙ୍କୁ ସେମିତିକା ଆଉ କିଛି ସାଙ୍ଚୁରୀ କିମ୍ବା ନ୍ୟାସନାଲ୍ ପାର୍କ ଉପରେ ବି ନଲେଜ୍ ରଖିବା ପାଇଁ ପଡ଼ିବ। ଓକେ, ତ ଦେଖନ୍ତୁ, ଯଦି ଆମେ ଦେଖିବା ବାର୍ଡ଼ ସାଙ୍ଚୁରୀ, ଯେମିତିକା ଭରତପୁର ଗୋଟେ ରହିଛି। ଓକେ, ରାଜସ୍ଥାନର ଅବସ୍ଥିତ ଭରତପୁର, ତା ସହିତ ଯେଉଁଟାକି ଚିଲିକା ଆମ ଓଡ଼ିଶାରେ। ଓକେ, ତ ଏମିତି କିଛି ମାନେ ରହିଛି, ଆପଣ ଟିକେ ଦେଖିନିଅନ୍ତୁ ସାଙ୍ଚୁରୀ ଗୁଡ଼ିକୁ। ତାପରେ ଦେଖନ୍ତୁ, ଇଂଲିଶରେ ଆଉ କିଛି ଆସିଥିଲା କ୍ୱେଶ୍ଚନ୍, ଯେମିତି ସ୍ପିଚ୍ରୁ ଆସିଥିଲା ଗୋଟେ ଦୁଇଟା, ଭଏସ୍ରୁ ବି ସେମିତି ଆସିଥିଲା, ଆର୍ଟିକଲରୁ, ଟେନ୍ସରୁ ଆସିଥିଲା କ୍ୱେଶ୍ଚନ୍, ପାଞ୍ଚ ଛଅଟି ପାଖାପାଖି କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କ ପାଇଁ। ଓକେ, ଇଏ ଥିଲା ଟୋଟାଲି ଆମେ ଦେଖିଲୁ ଇଂଲିଶର। ତାପରେ ଯଦି ଆମେ ଦେଖିବା ରିଜନିଂର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ସେକେଣ୍ଡ ସିଫ୍ଟ ପିଲାମାନଙ୍କ ପାଇଁ, ଦେଖନ୍ତୁ ଆସିଥିଲା ଏସବୁ, ଯେମିତି କନକ୍ଲୁଜନ୍ ବାଲା ଆସିଥିଲା। ଏଥିରେ ପ୍ରପର୍ କ୍ୱେଶ୍ଚନ୍ଟି ଯିଏ ପଠେଇଛନ୍ତି ମୋତେ, ତ ସେ ଭଲ ଭାବରେ ପଠେଇ ପାରିନାହାନ୍ତି। ସେ କହିଲେ କି କନକ୍ଲୁଜନ୍ ଟାଇପ୍ର ଆସିଥିଲା କ୍ୱେଶ୍ଚନ୍। ଓକେ, ତ ଏମିତି କିଛି ଥିଲା ଇକ୍ୱେସନ୍। ଓକେ, ତ ସେଇଥିରୁ ହିଁ ଆସିଥିଲା କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଲାଷ୍ଟରେ ଆସୁଛି କି କେଉଁ ଟାଇପ୍ର ଥିଲା ଏସବୁ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍। ଦେଖନ୍ତୁ, ଇଂଲିଶଟା ଟିକେ ଥିଲା ଇଜି ଥିଲା, ଆଉ ଯେଉଁ ଓଡ଼ିଆ ଆସିଥିଲା ଇଏ ବି ଟିକେ ଇଜି ଥିଲା। ତାପରେ ନେକ୍ସଟ ଏଥିରେ ଆସୁଛି କି ଜେଗ୍ରାଫିର, ଯେଉଁ ଜେଗ୍ରାଫି ଆଉ ଏଜୁକେସନ୍ ଇଏ ଟିକେ ହାର୍ଡ଼ ଥିଲା। ଓକେ, ତ କିଛି ସବଜେକ୍ଟ ଇଜି ଥିଲା ଆଉ କିଛି ସବଜେକ୍ଟ ହାର୍ଡ଼ ଥିଲା, ତ ସେକେଣ୍ଡ ସିଫ୍ଟ। ତ ତାପରେ ଆଉ କିଛି କ୍ୱେଶ୍ଚନ୍ ଯେଉଁଟାକି ଫାଷ୍ଟ ସିଫ୍ଟରେ ଯେଉଁ ପିଲାଙ୍କର ଥିଲା, ତ ତାଙ୍କ ପାଇଁ ଆସିଥିଲା, 8ରୁ ଯେଉଁଟା ଷ୍ଟାର୍ଟ ହେଇଥିଲା। ଏଥିରେ ଯେମିତି ଆସିଥିଲା କି ଦମଦମ ଏୟାରପୋର୍ଟ ଏଇଟା କେଉଁଠି? ଓକେ, ଏୟାର ଲୋକେସନ୍ କେଉଁଠି, ଏଥିରେ ପଚରା ହେଇଥିଲା ଆମକୁ। ତ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ଯେଉଁ ରହିଛି ୱେଷ୍ଟ ବେଙ୍ଗଲଙ୍କର, ମାନେ ୱେଷ୍ଟ ବେଙ୍ଗଲରେ ଗୋଟେ ରହିଛି ଏୟାରପୋର୍ଟ ଯାହାର ନେମ୍ ସୁଭାଷ ଚନ୍ଦ୍ର ବୋଷ। ଓକେ, ତ ସେଇ ମାନେ ଏୟାରପୋର୍ଟକୁ ଦମଦମ ଏୟାରପୋର୍ଟ ବୋଲି କୁହାହେଉଛି। ତାପରେ ରହିଛି ଭିତରକନିକା କ'ଣ ପାଇଁ ପ୍ରସିଦ୍ଧ? ଏଇଟା ହେଲା କୁମ୍ଭୀର। ଓକେ, କୁମ୍ଭୀର ପାଇଁ ପ୍ରସିଦ୍ଧ ହେଲା ଭିତରକନିକା। ତାପରେ ଏଥିରେ ଆଉ କିଛି ରିଜନିଂର କ୍ୱେଶ୍ଚନ୍ ବି ଆସିଥିଲା, ଯେମିତି 1 is two ଧର 5 ହେଲା, 2 is two 25 ହେଲା, 3 is two ଏମିତି ହେଲା। ଓକେ, ତାପରେ 4 is two ଏମିତି, ତାହେଲେ 5 is two କେତେ ହେବ? ଦେଖନ୍ତୁ, ଏଥିରେ 1 is two 5 ଏମିତି ଲେଖା ହେଲା, ତାପରେ 2 is two 25, ମାନେ 5ର ପୂର୍ବରୁ 2 ଲାଗିଲା। ଓକେ, ତ ଏମିତି ଲାଗିଲା। ତାପରେ ଦେଖନ୍ତୁ, ସେ 25 25 ରହିଲା, କିନ୍ତୁ ଏଥିରେ 3 ବେଳକୁ ଜଷ୍ଟ 3ଟା ଆସିକି ଏଠି ବସିଗଲା। ତାପରେ ସେମିତି ଟୋଟାଲ୍ କେତେ ହେଇଗଲା ଏଥିରେ? 325। ଏଇ 325 ନେକ୍ସଟ ଟାଇମ୍ 325 ରହିଲା, ଚାରିଟି ଆସିକି ଜଷ୍ଟ ଏଇ ଚାରିଟି ବସିଗଲା। ନେକ୍ସଟ ଟାଇମ୍ ଏଥିରେ କ'ଣ ହେବ ନା ଏଇ ଚାରିଟା ଆସିବ, ଚାରିଟା ଏଇଠି ବସିଲା, ପାଞ୍ଚଟି ଆସିବ, ଏଇଠି ବସି ପଡ଼ିବ। ଓକେ, ତ ଇଏ ହେଇଯିବ 5 4 3 2 5, ଇଏ ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ତ ଇଏ ହେଇଯିବ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଏମିତି ଆସିଥିଲା ଯେଉଁଟାକି ଫାର୍ଷ୍ଟ ସିଫ୍ଟରେ, ଯେମିତି ଦେଖନ୍ତୁ ଆର୍ ଦିଆଗଲା, ଏମ୍, ତାପରେ ଏଥିରେ ଡ୍ୟାସ୍ ରହିଥିଲା। ଓକେ, ଡ୍ୟାସ୍ ରହିଥିଲା, ତାପରେ ଏଫ୍ ଡି ସି, ତ ଏଥିରେ କ'ଣ ହେବ? ଦେଖନ୍ତୁ, ଏଇଟା ଆମେ କେମିତି କରିବା। ଦେଖନ୍ତୁ, ସି ଆଉ ଡି ଭିତରେ ଗ୍ୟାପ୍ କିଛି ଅଛି କି? କିଛି ନାହିଁ ଗ୍ୟାପ୍। ହଁ କି ନାହିଁ? ତ ୟାଙ୍କ ଭିତରେ କିଛି ବି ଗ୍ୟାପ୍ ନାହିଁ, ତ ସେଥିପାଇଁ ମୁଁ 0 ଲେଖିଲି। ତାପରେ ଦେଖନ୍ତୁ, ଡି ଆଉ ଏଫ୍ ଭିତରେ ଗ୍ୟାପ୍ 1 ରହୁଛି, କାହିଁକିନା ଡି ଇ ଏଫ୍, ତ ସେଥିପାଇଁ ଇଟା ଏଥିରେ ଛାଡ଼ି ଦିଆହେଇଛି, ତ ସେଥିପାଇଁ 1 ଗ୍ୟାପ୍ ରହିଛି। ତାପରେ ସେମିତି ଦେଖନ୍ତୁ, ଏଫ୍ ଯେହେତୁ ପ୍ରଥମରୁ ଏଇଟା 0 ଗ୍ୟାପ୍ ରହିଛି, ତାପରଟି 1 ଗ୍ୟାପ୍ ରହିଲା, ତାପରଟି ଅବଭିୟସଲି 2 ଗ୍ୟାପ୍ ରହିବ ଆମ ପାଇଁ, ହଁ କି ନାହିଁ? ତ ସେଥିପାଇଁ ମୁଁ କ'ଣ କରିବି, ଏଫ୍ ପରେ 2ଟା ଛାଡ଼ିଦେବି। ତ ଏଫ୍ ମାନେ ଇ ଏଫ୍ ପରେ ଜି ଏଚ୍ ଛାଡ଼ିଦେଲି ଆଉ ଆଇଟା ଆଣିକି ଏଠି ବସେଇଦେଲି। ଓକେ, କେତେ ହେଇଗଲା? ଆଇ ହେଇଗଲା ଏଠି। ତ ଆଇ ପରେ ଦେଖନ୍ତୁ, ତାପରେ ନିହାତି 3 ଗ୍ୟାପ୍ ରହିବ, ଦେଖିନିଅନ୍ତୁ 3 ଗ୍ୟାପ୍ ଅଛି କି ନାହିଁ। ଆଇ ପରେ J K L, okay, J K L ଛାଡ଼ିଦେଲା ପରେ ତାପରେ ଆସୁଛି ଏମ୍। ତ ଏମିତି ଆପଣ ପାଇପାରିବେ ଆଇର ତାର ଆନ୍ସର୍ ଏଥିରେ। ଓକେ, ବା ଆଇ ପାଇପାରିବେ। ନେକ୍ସଟ ଏଥିରେ ଆସିଥିଲା କ୍ୱେଶ୍ଚନ୍, ଦେଖନ୍ତୁ ଏ ଜେ ରହିଛି, ବି ୱାଇ ସି ଏକ୍ସ, ତାପରେ ଡି ଡବଲ୍ ରହିଛି, ତାପରେ ଟିକେ କ'ଣ ହେବ ଏଥିରେ ଆମକୁ ପଚରାଯାଇଥିଲା କ୍ୱେଶ୍ଚନ୍। ଓକେ, ତ ଏଇଟା ଆମେ କେମିତି କରିବା ଦେଖିନେବା ଏବେ। ଦେଖନ୍ତୁ, ଇଏ ଯଦି ଫାଷ୍ଟ ଲାଷ୍ଟ, ପୁଣି ତାପରେ ଦେଖନ୍ତୁ ଫାଷ୍ଟର ତାପରେ ଏଇଟା ସେକେଣ୍ଡଟା ଏଇଟା, ଆଉ ଏଇଟା ଲାଷ୍ଟର ସେକେଣ୍ଡଟା ଏଇଟା। ଦେଖନ୍ତୁ, ଏ ହେଲା 1, ଜେଡ଼୍ ହେଲା 26, ସେମିତି ବି ହେଲା 2, ଇ ହେଲା କେତେ? ଇଏ ହେଲା 25। ଓକେ, ତ ସେମିତି ଫାଷ୍ଟ ଆଡ଼ୁ ଯିବା, ଏପଟୁ ଲାଷ୍ଟ ଆଡ଼ୁ ବି ଆସିବା। ଓକେ, ତ ସି ଏକ୍ସ ଦେଖିନିଅନ୍ତୁ, ଇଏ ତ ଲାଷ୍ଟଟା ହେଇଯିବ। ଇ ହେଲା 5 ନମ୍ବରରେ, ଆଉ ଏଇଟା ଭି ବି ରହିଛି। ସେମିତି ଆମେ ଡବ୍ଲୁ ତା ପୂର୍ବଟା ହେଲା ଭି। ଓକେ, ଡିର ପୂର୍ବଟା, ଡିର ପରଟା ହେଲା ଇ, ଡବ୍ଲୁର ପୂର୍ବଟା ହେବ ଭି। ଓକେ, ଇଏ ଆନ୍ସର୍ ଆପଣ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଏଥିରେ, ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ, ମାନେ ଏହାକୁ କିଏ ଏବଲିଶ କରିଦେଇଥିଲେ, ବନ୍ଦ କରିଥିଲେ? ଦେଖନ୍ତୁ, ଇଏ ହେଇଯିବ ୱିଲିୟମ ବେଣ୍ଟିକ୍। ଓକେ, ଇଏ ହିଁ କରିଥିଲେ, ଏହା ଉଚ୍ଛେଦ ବା ଉଠେଇ ଦେଇଥିଲେ। ତ ଆମର ଇଣ୍ଡିଆର ଜଣେ ସେ ମାନେ ଲୋକ ଥିଲେ ଯାହାର ପ୍ରୟାସରେ ହିଁ ଏହା ହେଇପାରିଥିଲା, ଯିଏକି ଥିଲେ ରାମମୋହନ ରୟ। ଓକେ, 1829 ମସିହାରେ ଏହାକୁ ମାନେ ଏହା ଗୋଟେ କ୍ରିମିନାଲ ଆକ୍ଟିଭିଟି କହିକି ତାକୁ ଉଠେଇ ଦିଆଯାଇଥିଲା। ତ ତାପରେ ଏଥିରେ ଆଉ କିଛି ଆସିଥିଲା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍, ଯେମିତି ସ୍ୱରବର୍ଣ୍ଣର ମାତ୍ରା ରୂପକୁ କ'ଣ କୁହାଯାଏ? ଓକେ, ତ ଏଇ ଆସିଥିଲା କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତା ସହିତ ପ୍ରତ୍ୟେକର ତାହାର ସନ୍ଧି ବିଚ୍ଛେଦ ଯଦି ଆମେ କରିବା ପ୍ରତ୍ୟେକକୁ, ତାହେଲେ କ'ଣ ହେବ? ଶ୍ରୁଯୁକ୍ତ ଡେସ୍ ଇକ୍ୱାଲ୍ ଟୁ ଶ୍ରବଣୀୟ। ତ ଏଥିରେ କ'ଣ ହେବ? ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କ ପାଇଁ। ଓକେ, ତ ସେଥିପାଇଁ ୟାକୁ ଟିକେ ଆପଣମାନେ ଟିକେ ବହିରେ ଦେଖିନିଅନ୍ତୁ। ମାନେ ଓଡ଼ିଆ ଗ୍ରାମାରର ଡିପ୍ ନଲେଜ ମୋ ପାଖରେ ନାହିଁ, ତ ସେଥିପାଇଁ ସରି। ଓକେ, ବଟ୍ ଆପଣ ଯଦି ଜାଣିଛନ୍ତି, ନିହାତି ମୋତେ ଏସବୁର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ପିନ୍ କରିଦେବି। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍ ଫାଷ୍ଟ ଆଉ ସେକେଣ୍ଡ ସିଫ୍ଟର। ତ ୟା ପର ସିଫ୍ଟ ଯେତେବେଳେ ଆସିବ, ମୁଁ ନିହାତି ଟ୍ରାଏ କରିବି ଭିଡ଼ିଓ ବନାଇବା ପାଇଁ। ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଯେଉଁଗୁଡ଼ିକ ଆପଣମାନେ ଦେଖିଲେ, ତ ସେଇ ରିଲେଟେଡ଼ କିଛି କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ଯେମିତି ମୋମେଣ୍ଟ ଦେଖିଲେ, ଆଉ କିଛି ମୋମେଣ୍ଟ ରହିଛି ତାକୁ ଦେଖିନିଅନ୍ତୁ, ସନ୍ଧି ଦେଖିଲେ, ସନ୍ଧି ଟାଇପ୍ର କିଛି ଦେଖିନିଅନ୍ତୁ। ଓକେ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ହିଁ ଆସିବ। ତ ବାସ୍, ଥିଲା ଭିଡ଼ିଓଟିଏ, ଆଉ thank you for watching.